ବିଂଝାରପୁର ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ଅଧିକାରିଣୀଙ୍କର ବିବାଦ ପିଛା ଛାଡ଼ୁନାହିଁ। ଅଧିକାରିଣୀଙ୍କର ମେରାରାୟ ନୀତି ଯୋଗୁଁ କପିଳା ପଞ୍ଚାୟତର 1400 ଜଣ ହିତାଧିକାରୀ 5 କିଲୋ ଚାଉଳ ପାଇଁ ପ୍ରତି ପାଳିରେ ନାହିଁ ନଥିବା ହଇରାଣ ହରକତର ସମ୍ମୁଖୀନ ହେଉଛନ୍ତି। ବ୍ଲକର ଯୋଗାଣ ବିଭାଗକୁ ସୁସଂଗଠିତ କରିବା ଉଦ୍ଦେଶ୍ୟରେ କିଛିଦିନ ପୂର୍ବେ ଖରିଆ ସମବାୟ ସମିତି ସମେତ ଅନ୍ୟ ଦୁଇ ରିଟେଲର ନିଯୁକ୍ତି ପାଇଥିଲେ। କିନ୍ତୁ ନିଜ ସ୍ୱାର୍ଥକୁ ଚରିତାର୍ଥ କରିବା ପାଇଁ ପୂର୍ବ ନିଯୁକ୍ତି ସମସ୍ତ ରିଟେଲରଙ୍କୁ କାଟି ଜଣେ ଅନଭିଜ୍ଞ ବ୍ୟକ୍ତିଙ୍କୁ ଢାଲ କରି ପଞ୍ଚାୟତର 1400 ହିତାଧିକାରୀଙ୍କର ଚାଉଳ ବଣ୍ଟନ ଦାୟିତ୍ୱ ଦେଇ ଲୋକଙ୍କ ସ୍ୱାର୍ଥକୁ ଅଣଦେଖା କରିଥିବାର ଅଭିଯୋଗ ହେଇଛି।
କି ଆଉ ଅଭିଯୋଗ କ'ଣ?
କହ।
କାରଣ ଯାଉଛୁ ଚାଉଳ ପାଇଁ, ଆମକୁ ଦଉନାହିଁ, କହୁଛି ଲେଟ୍ ପାଉନାହିଁ, ଲେଟ୍ ପାଉନାହିଁ। ପାଖ ଲୋକଙ୍କୁ ସବୁ ଦଉଛି, ଆମକୁ ସବୁ ଦଉନାହିଁ, ଆମକୁ ହଇରାଣ କରୁଛି। ମୁଁ ଯାଇକି ସକାଳୁ ଫେରିକି ଆଇନି, ବଡ଼ ପୁଅ ଯାଇକି ଫେରିକି ଆଇଲା, ମୋ ବୋଉ ଯାଇକି ଫେରିକି ଆଇଲା।
କହୁଛି ନେଟ୍ ପାଉନି।
ଖାଲି କହୁଛି ଲେଟ୍ ପାଉନାହିଁ, ଲେଟ୍ ପାଉନାହିଁ। ସମିତି ଯାଇ ପାଉଛି, ଆମର ପାଉନାହିଁ।
ସମିତି ହଇରାଣ କରୁଛି, ସମିତି ପାଉଛି କଣ? ସମିତି।
ମାସ ମାସ ଚାଉଳ ଦେଉଛି?
ହଁ, ମାସକୁ ମାସ ଚାଉଳ ଦଉନାହିଁ ତ, 3 ମାସରେ ଥରେ ଦଉଛି।
ପୁରା 3 ମାସ ପାଇଯାଉଛି?
3 ମାସରେ ଚାଉଳ ଦଉଛି, ଫେର ଏଇ 3 ମାସ ହେଲା ଦେଇନି।
ଓଜନ?
ଓଜନରେ ଚାଉଳ କମୁଛି।
ପଞ୍ଚାୟତର 1400 ହିତାଧିକାରୀମାନଙ୍କ ପାଇଁ ଗୋଟିଏ ବାୟୋମେଟ୍ରିକ୍ ମେସିନ୍। ଚାଉଳ ବଣ୍ଟନ ସମୟରେ କେତେବେଳେ ଲିଙ୍କ ଫେଲ୍ ତ ମେସିନ୍ ଖରାପ, ତେଣୁ ଚାଉଳ ବାଣ୍ଟିବାର ଅଧେ ମାସ ବିତି ଯାଇଥାଏ। ଏହି ପଞ୍ଚାୟତର ଅଧିକାଂଶ ଲୋକ ଦିନମଜୁରିଆ ହୋଇଥିବାରୁ ଗଣ୍ଡେ ଚାଉଳ ପାଇଁ 2ରୁ 3 ଦିନ କମେଇ ହୋଇଥାନ୍ତି। ତଥାପି ତାଙ୍କ ପ୍ରାପ୍ୟ ଚାଉଳ ତାଙ୍କୁ ଅପହଞ୍ଚ ହୋଇଥାଏ।
ଆମେ ଯଦି 2-3 ଦିନ ଲେଖା ଗରିବ ଲୋକ ଖଟିକି ଆମେ କମେଇବୁ, ଆମେ କ'ଣ କେମିତି ଚଳିବୁ? ଆଚ୍ଛା, ଦେବା କଥା ଯେଉଁ ତାରିଖରେ ସେ ତାରିଖରେ ବି ଚାଉଳ ମିଳିପାରୁନି। ଆଜି ଆସି କେତେ ତାରିଖ ହେଲାଣି? ଇଏ ବତ୍ୟା ବନ୍ୟା ଆସୁଛି, ଆମେ ଗରିବ ଲୋକ କ'ଣ କେମିତି ଚଳିବୁ? ସରକାର କିଛି ବୁଝୁଛନ୍ତି ଆମ କଥା?
ଏସବୁ ଅସୁବିଧାକୁ ହିତାଧିକାରୀମାନେ ପ୍ରଶାସନର ବାରମ୍ବାର ଦୃଷ୍ଟି ଆକର୍ଷଣ କରିଥିଲେ ସୁଦ୍ଧା କୌଣସି ସୁଫଳ ମିଳିନାହିଁ। ଏଥିରେ ଗୋଟେ କଥା ସ୍ପଷ୍ଟ, ଯୋଗାଣ ଅଧିକାରିଣୀ 14 ବର୍ଷ କାଳ ଗୋଟେ ବ୍ଲକର ନିଜ ସ୍ଥିତି ଏପରି ଦୃଢ଼ କରିଛନ୍ତି ଯେ କୌଣସି ଦୁର୍ନୀତି ଅଭିଯୋଗ ତାଙ୍କୁ ସ୍ପର୍ଶ କରିପାରୁନାହିଁ।
ଫିଙ୍ଗର ପ୍ରିଣ୍ଟ ଦେଉଛନ୍ତି, ସେଇ ଯୋଜନାଟା ଆମର ଫେଲ୍ କରୁଛି। ଲୋକମାନେ ଫିଙ୍ଗର ପ୍ରିଣ୍ଟ ସିଷ୍ଟମରେ ଲୋକମାନେ ବହୁ ହଇରାଣ ହେଉଛନ୍ତି। ଗତକାଲି ଫିଙ୍ଗର ପ୍ରିଣ୍ଟ ନେଲା ନାହିଁ, ଯାହାକି ଲୋକେ 2 ମାସର ଚାଉଳ ନେଇଛନ୍ତି, ଆଉ ଗୋଟେ ମାସର ଚାଉଳ ବାକି ରହିଛି। ଡିଲରକୁ କହିଲେ ଡିଲର କହୁଛି ସେ ଉପରୁ ସର୍ଭର ଡାଉନ୍ ହେଉଛି, ମୁଁ କ'ଣ କରିପାରିବି? ତଥାପି ଆମେ ରିକ୍ୱେଷ୍ଟ କରିବା ଦ୍ୱାରା ସେ ବିନା ଫିଙ୍ଗର ପ୍ରିଣ୍ଟରେ 2 ମାସର ଚାଉଳ ଦେଇଛନ୍ତି ବାତ୍ୟା ପାଇଁ। ତେଣୁକରି ଆମେ ଅଭିଯୋଗ କରୁଛୁ, ସରକାର ଏଥିପ୍ରତି ଦୃଷ୍ଟି କରି ଯେମିତି ସୁଗମ ବାଟ ହେବ, ସେ ବାଟଟା ତିଆରି କରିବା ଦରକାର।
କେଉଁ ସ୍ୱାର୍ଥରେ ପୂର୍ବ ନିଯୁକ୍ତ ରିଟେଲରଙ୍କୁ ବାଦ ଦେଇ ଜଣେ ଅନଭିଜ୍ଞ ରିଟେଲରକୁ 1400 ହିତାଧିକାରୀଙ୍କର ଯୋଗାଣ ଦାୟିତ୍ୱ ଦେଇଛନ୍ତି, ତା ତଦନ୍ତ ସାପେକ୍ଷ। ତୁରନ୍ତ ଘଟଣାର ପୁଙ୍ଖାନୁପୁଙ୍ଖ ଯାଞ୍ଚ କରି ସରକାରୀ ନିୟମ ଅନୁଯାୟୀ ନୂତନ ରିଟେଲର ଚୟନ କରାଯାଉ। ଯୋଗାଣ ଅଧିକାରିଣୀଙ୍କୁ ତୁରନ୍ତ ଅନ୍ୟତ୍ର ବଦଳି ପାଇଁ ବୁଦ୍ଧିଜୀବୀମାନେ ଉପରିସ୍ଥ ଅଧିକାରୀ ଓ ଜିଲ୍ଲାପାଳଙ୍କ ନିକଟରେ ଦାବି ଜଣାଇଛନ୍ତି। ଯାଜପୁରରୁ ଶେଖ ଅମିନଙ୍କ ରିପୋର୍ଟ, ଡିଡି ଓଡ଼ିଶା।
ପରିଚୟ ଦିଅନ୍ତୁ, ଆପଣଙ୍କର କ'ଣ ସବୁ ଅଭିଯୋଗ, ଲୋକଙ୍କ ଅଭିଯୋଗ ଉପରେ କ'ଣ କହିବାର ଅଛି କୁହନ୍ତୁ।
ମୁଁ ସୁଶାନ୍ତ ସାମଲ, କପିଳା ପଞ୍ଚାୟତର ମାନ୍ଧାତା ପରିଣା ଗ୍ରାମର ବାସିନ୍ଦା। ତ ଏଠି ଆମର ଯୋଗାଣ ବିଭାଗକୁ ନେଇକି ବହୁତ ଆମର ଆପତ୍ତି ଅଛି। କ'ଣ ନା, କିଛି ଦିନ ପୂର୍ବରୁ ଆମେ ଜାଣିଥିଲୁ ଦୁଇଟି ଡିଲର ଥିଲା। ସେ ଜଣକ ହେଲେ ଶତ୍ରୁଘ୍ନ ପତି ଏବଂ ଦୁସରା ଜଣକ ସୋସାଇଟି ମାଧ୍ୟମରେ ଦିଆଯାଉଥିଲା। ତ କେବେ ଏବଂ କେଉଁଥିପାଇଁ ଏମ୍ଆଇ ତାଙ୍କର ମାନେ କେଉଁ କାରଣ ପାଇଁ ସେ ଜଣେ ଅଯୋଗ୍ୟ ହାତରେ ସମସ୍ତ ଡିଲରସିପ୍ ହେଉଛି ନ୍ୟସ୍ତ କରିଦେଲେ, ସେଇଟା ତ ଆମେ ଜାଣିନୁ। ଆ ଦ୍ୱାରା କ'ଣ ସାଧାରଣ ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। 3 ମାସର ଚାଉଳ ମାସରେ 3 ମାସ ଚାଉଳ ପାଇବା କଥା ଗୋଟେ ମାସରେ ଦିଆହେଉଛି। ଆଜି ନେଟ୍ ଫେଲ୍ ତ କାଲି ନେଟ୍ ପାଉନି, ଆଜି ଦୁନିଆ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତ ଆମେ ଚାହୁଁଛୁ ଏଭଳି ଅସୁବିଧା ନ ହେଇ ଲୋକମାନେ ସେମାନଙ୍କର ଅଧିକାର ପାଇବା ପାଇଁ ଗୋଟେ ଡିଲର କଲେ ଠିକ୍ ହୁଅନ୍ତା ଏବଂ ସେ ଯୋଗ୍ୟତମ ଲୋକ ହାତରେ ଦିଆହେଲେ ଲୋକ ଏଭଳି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ନ୍ତା ନାହିଁ।
କୁହନ୍ତୁ, ପରିଚୟ ଦିଅନ୍ତୁ।
ମୁଁ କୃପାସୁନ ଦାସ, କପିଳା ପଞ୍ଚାୟତର ଗ୍ରାମର ତାଲୁପଡ଼ା ନିବାସୀ କୃପାସୁନ ଦାସ। ଆମର କହିବାର ଅଭିଯୋଗ କି ରାସନ କାର୍ଡ଼ ବିଷୟରେ ବହୁତ ଲୋକ ବଞ୍ଚିତ ରହୁଛନ୍ତି। କିଛି ଲୋକ ପାଉଛନ୍ତି, କିଛି ଲୋକ ପାଉନାହାନ୍ତି। ଏମ୍ଆଇଙ୍କ ଦ୍ୱାରସ୍ଥ ହେବା ପରେ।
କିଛି ଗୋଟେ ସିଦ୍ଧାନ୍ତ ନେଲେ ନାହିଁ କି କିଛି ପାଇଲେ ନାହିଁ ଲୋକ। ଆଉ ଯେଉଁ ଲୋକ ପାଉଛନ୍ତି, ଯେଉଁ ରାସନ ଡିପୁ ହେଇଛନ୍ତି ଡିଲର, ସେମାନଙ୍କ ଯେଉଁ ଅଯୋଗ୍ୟ ହେଇଛନ୍ତି ତାଙ୍କୁ ଡିଲର ତାଙ୍କ ହାତରେ ଦିଆହେଇଛି। ଲୋକ ବଞ୍ଚିତ ହେଉଛନ୍ତି। ବାର ବାର ଦ୍ୱାରସ୍ଥ ହେଇ ଫେରିକି 5 କିଲୋ 3 କିଲୋ ଚାଉଳ ଦେଉଛନ୍ତି ତ 5 କିଲୋ 3 କିଲୋ କାଟୁଛନ୍ତି। ସେଇଟା ନ ହେଇ ଉପଯୁକ୍ତ ଲୋକଙ୍କୁ ବାଛିକି ଡିଲରସିପ୍ କରାଯାଉ। ତା ଦ୍ୱିତୀୟତଃ, ଏ ଯେଉଁ ରାସନ କାର୍ଡ଼ ବଞ୍ଚିତ ହେବା ଲୋକ, ତାଙ୍କୁ କେମିତି ଦୃଷ୍ଟି ରଖି ତାଙ୍କୁ କେମିତି ଯୋଡ଼ାଯାଉ କି ତାଙ୍କ ସେ ଉପକୃତ ହୁଅନ୍ତୁ, ଏଇଟା ଆମର କହିବାର ଅଭିଯୋଗ।
ଆପଣଙ୍କ ପରିଚୟ ଦିଅନ୍ତୁ, ଆପଣଙ୍କ ନାଁରେ ଯେଉଁ ଅଭିଯୋଗ ଆସୁଛି ତା ଉପରେ କିଛି କୁହନ୍ତୁ।
ମୁଁ ଶ୍ରୀ ଭୀମସେନ ସେଠୀ, ରିଟେଲର, କପିଳା ଗ୍ରାମ ପଞ୍ଚାୟତ। ଆଉ ସରକାରଙ୍କ ତରଫରୁ ଯେଉଁ PDS ଜିନିଷ ମିଳୁଛି, ମୁଁ ତାକୁ ସୁଷମ ଭାବରେ ବଣ୍ଟନ କରୁଛି। କୌଣସିର ଟିକିଏ ବି ଅସୁବିଧା ନାହିଁ। ମେସିନ୍ କିମ୍ବା କଷ୍ଟମର ଯାହାଙ୍କ ଯେଉଁ ସମୟରେ ଯାହା ଆମ ପାଖରେ ପହଞ୍ଚୁଛି, ଆମେ ଠିକ୍ ଭାବରେ ବାଣ୍ଟୁଛୁ। ଯେଉଁମାନେ ଯିଏ ଯାହା କହୁଛନ୍ତି, ସେମାନଙ୍କର ସେ କଥାରେ କାହିଁ ମୁଁ ଭାବୁଛି କିଛି ସତ୍ୟତା ନାହିଁ।
ଏ ଯେଉଁ ଚାଉଳ ଉପରେ ଅନିୟମିତତା ହେଉଛି କିମ୍ବା ଓଜନ କମ୍ ହେଉଛି, ଏସବୁ ଆପଣ ନିଜେ ରହିକି ତତ୍ତ୍ୱାବଧାନ କରୁଛନ୍ତି ନା କାହାକୁ ସବୁ ଦାୟିତ୍ୱ?
ନା, ମୁଁ ନିଜେ ରହିକି ସବୁ ତତ୍ତ୍ୱାବଧାନ କରୁଛି। ଏମିତି କୌଣସି
ଯେଉଁ ଡିଲର ମାନେ ଥିଲେ, ସେମାନଙ୍କ ନାଁ କଟିକି ଆପଣଙ୍କୁ ଦିଆହେବା ପଛରେ କାରଣ?
ସେମାନେ ସେମାନଙ୍କର ଲାଇସେନ୍ସ କଲେ ନାହିଁ, ସେମାନେ ଛାଡ଼ି, ତାଙ୍କର କ'ଣ ଅସୁବିଧା ହେଲା ସେମାନେ ଜାଣନ୍ତି। ସେମାନେ ସବୁ ଛାଡ଼ିଦେଲେ। ଛାଡ଼ିଦେଲେ ହେତୁ ବର୍ତ୍ତମାନ ମୁଁ ଜଣେ ଲାଇସେନ୍ସ କରିକି ଡିଲରସିପ୍ ଚଳାଉଛି। ତେଣୁକୁ ମୋ ଅସୁବିଧା ବଶତଃ ମୁଁ ସେମାନଙ୍କୁ ଦେଇଛି। ସେମାନେ ଠିକ୍ ଭାବରେ ବାଣ୍ଟୁଛନ୍ତି, ମୁଁ ତାକୁ ଠିକ୍ ଭାବରେ ବି ତଦାରଖ କରୁଛି।
ମାନେ ଡିଲରସିପ୍ ଆପଣଙ୍କ ନାଁରେ, ସେମାନେ କେବଳ ବଣ୍ଟନ ଦାୟିତ୍ୱଟା ନିଜେ ବସିକି ଶାରୀରିକ ଶ୍ରମ ଦେଉଛନ୍ତି।
ଦେଉଛନ୍ତି।